ଭାଲୁ ଆକ୍ରମଣରେ ଜଣେ ମୃତ। ଆଜି ସକାଳେ ଭାତ୍ରା ସିଉନି ଗ୍ରାମରେ ଭାଲୁ କାମୁଡ଼ାରେ ବ୍ରିଜେଶ ଦିଓଡ଼ିଙ୍କ ମୃତ୍ୟୁ ହୋଇଛି। ଭାଲୁକୁ ଗ୍ରାମବାସୀ ପିଟି ପିଟି ହତ୍ୟା କରିଛନ୍ତି। ଭାଲୁକୁ ବଞ୍ଚାଇବାକୁ ଯାଇ ବନ ବିଭାଗର ଦୁଇ କର୍ମଚାରୀ ଆହତ ହୋଇଛନ୍ତି। ଭାଲୁ ଅସୁସ୍ଥ ଥିଲା, ଜାଗା ଛାଡ଼ି ନପାରିବାରୁ ଲୋକେ ଆକ୍ରମଣ କରିବାର ସୁଯୋଗ ପାଇଲେ ବୋଲି ଡିଏଫ୍ଓ କହିଛନ୍ତି।
हेलो गाइस, देख सकते हो।
Hello guys, hello guys, hello guys.
ସୂଚନାଯୋଗ୍ୟ ଯେ ଆଜି ସକାଳେ ଭାଲୁ ବ୍ରିଜେଶ ଦ୍ୱିବେଦୀଙ୍କୁ କାମୁଡ଼ି ମାରିଦେଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ସନ୍ଧ୍ୟାରେ ଭାଲୁକୁ ପିଟି ପିଟି ମାରିଦେଇଥିଲେ। ନବରଙ୍ଗପୁର ବ୍ଲକ ଭତରା ସାଉନି ପଞ୍ଚାୟତ ଦେଇ ଯାଉଥିବା ଭାରତମାଳା ପ୍ରକଳ୍ପର ରାୟପୁର ବିଶାଖାପାଟନମ ନିର୍ମାଣାଧୀନ ଜାତୀୟ ରାଜପଥରେ ପେଟି ଠିକାଦାର ଭାବେ ନିୟୋଜିତ ଥିଲେ ଯୁବକ। ରାସ୍ତା ପାର୍ଶ୍ୱରେ ଠିକା କ୍ୟାମ୍ପରେ ଶ୍ରମିକଙ୍କ ସହ ରହୁଥିଲେ। ଆଜି ଭୋରରୁ ଶୌଚ ପାଇଁ ଯିବାକୁ ବାହାରିଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଏଭଳିକି ଭାଲୁ କବଳରୁ ମୁକୁଳିବା ପାଇଁ ଭାଲୁ ସହ ଦୀର୍ଘ ସମୟ ଧରି ଲଢ଼େଇ କରିଥିଲେ। ଶ୍ରମିକ ଓ ଗାଁ ଲୋକ ଭାଲୁକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଜଙ୍ଗଲୀ ଭାଲୁ ଶିକାରରେ ଠିକାଦାର ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଓ ପୋଲିସ ପହଞ୍ଚି ଭାଲୁକୁ ଘଉଡ଼ାଇ ଦେଇଥିଲେ, କିନ୍ତୁ ଭାଲୁ କିଛି ଦୂରରେ ରହିଯାଇଥିଲା। ଲୋକ ଗହଳି ବଢ଼ିବା ସହ ଭାଲୁ ଜାଗା ଛାଡ଼ି ନଥିଲା। ବନ ବିଭାଗ ଭାଲୁକୁ ଉଦ୍ଧାର କରିବା ପୂର୍ବରୁ ଭାଲୁକୁ ମାରିବା ସହ ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।